ସେଇ ଅଧା ନୋଟକୁ ଖୋଜୁଛି, କାରଣ ଗୋଟିଏ ନୋଟର ଅଧା ଜବତ ହେଇଛି, ଆଉ ଅଧା ନୋଟ ୱେଷ୍ଟବେଙ୍ଗଲର ସେଇ ମାଫିଆ ପାଖରେ ରହିଛି। ତେବେ କିଏ ସେ ମାଫିଆ ଯାହା ହାତରେ ଆଉ ଅଧା ନୋଟ ରହିଛି? ଯୋଉ ଅଧା ନୋଟକୁ ଦେଖେଇଲେ ଏଠୁ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ୱେଷ୍ଟବେଙ୍ଗଲରେ ରିସିଭ୍ କରି। ଡିଜି ସାର୍ କହୁଥିଲେ ଯେ ଗୋଟିଏ ନୋଟର ଦୁଇଟି ପାର୍ଶ୍ୱ, ଗୋଟିଏ ସିଣ୍ଡିକେଟର ଅନ୍ୟ ପାଖରେ ଅଛି, ଆଉ ଗୋଟିଏ ଆପଣ ଜବତ କରିଛନ୍ତି। ତାର କଣ ଫର୍ମୁଲା ସାର୍?
ସେଇଟା ଆମେ ବି ଏବେ ଦେଖିଲୁଣି କି ଯୋଉ ଆଧା ନୋଟ ଏମାନେ ଦେଉଛନ୍ତି କି ଯୋଉ ସେକେଣ୍ଡ ସେଇ ଲୋକକୁ ମାଲ ମିଳିବ, ଯୋଉ ଗାଞ୍ଜା ମିଳିବ, ଯାହା ପାଖରେ ଦୁସରା ମ୍ୟାଚିଂ ନମ୍ବର ଥିବ। ସେଇଟା ଆମେ ସିଜ୍ କଲୁଣି, ଦୋନୋ ସିଜ୍ ହେଇଯାଇଛି। ତାର ଫରେନ୍ସିକ ଆନାଲିସିସ୍ ହବ, ତାପରେ ହିଁ ଆମେ କନଫର୍ମ ହେଇକି କହିପାରିବା। ଏବେ ସୁଦ୍ଧା ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ, ଇନକ୍ୱାରି, ଇଣ୍ଟରୋଗେସନ ରୁ ବାହାରିଛି କି ଏକା ମେଥଡ କରା ହେଇଛି ସୋ that X ଜାଣିବ ନାହିଁ କି ୱାଇ କିଏ, ୱାଇ ଜାଣିବ ନାହିଁ ଜେଡ୍ କିଏ। ଏମାନେ ଏକାର ଇନୋଭେଟିଭ ମେଥଡ ଗୋଟେ ବାହାରିବ।
ଆଜି ବିଶ୍ୱ ନିଶା ମୁକ୍ତି ଦିବସ, ଆଉ ଏଭଳି କ୍ଷେତ୍ରରେ ଓଡ଼ିଶାରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପେଶାରେ ଶିକ୍ଷକ, କିନ୍ତୁ ନିଶା ଗଞ୍ଜେଇ କାରବାର। ଏଭଳି ଜଣେ କୁଖ୍ୟାତ ଅପରାଧୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଆଉ ଏହି ଗିରଫଦାରୀ ପରେ ଖୋଲିଛି ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣର ପୁରା ରାକେଟର ଗୁମର। ଆମେ ଆଲୋଚନା କରିବା, ଆମ ସହିତ ଏସଟିଏଫ୍ ଡିଆଇଜି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିବ ଯେ କିଭଳି ଭାବେ ରାକେଟ ଚାଲିଥିଲା। ସାର୍, ଓଟିଭିକୁ ସ୍ୱାଗତ। କଣ କହିବେ ଯେ ଆଜି ବିଶ୍ୱ ନିଶା ମୁକ୍ତି ଦିବସ, ୟାରି ଭିତରେ ଶିକ୍ଷକତା କରୁଥିବା ଜଣେ ଶିକ୍ଷକ ପୁରା ଗଞ୍ଜେଇ ନେଟୱାର୍କର ରାକେଟକୁ ସମ୍ଭାଳୁଛନ୍ତି, ଯାହା ଆଜି ଆପଣ ବୁଷ୍ଟ କରିଛନ୍ତି। ପୁରା ଘଟଣା କଣ?
ଆମର ଡିଜି ସାର୍ ପୁରା ଡିଟେଲ ଆପଣଙ୍କୁ କହିଛନ୍ତି, ତଥାପି ମୁଁ ବ୍ରିଫଲି କହିଦେବି କି ଆମର ୱାନ୍ ମନ୍ଥରୁ ପ୍ରପର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଚାଲୁଥିଲା, ଯୋଉ କିଙ୍ଗ ପିନ୍ ଯୋଉ ଧରିବାର ଅଛି ତାଙ୍କ ଉପରେ। ଏବେ 24 ତାରିଖ ଦିନ ଯୋଉ କେସ୍ ହେଇଥିଲା, ସେଇଟା ବି ଆମର କିଙ୍ଗ ପିନ୍କୁ ଆମେ ଟାର୍ଗେଟ କରୁଥିଲୁ, ଲେକିନ ଜଷ୍ଟ ଗୋଟେ କୁରିୟର ପାଇଲୁ। ଆଉ ତାପରେ କନଷ୍ଟାଣ୍ଟ ଏଫର୍ଟସ ପରେ ଆଜି ଯୋଉ ଆମର ଧରା ହେଇଛି, ସେଇଠି ଆମେ ଗୋଟେ କିଙ୍ଗ ପିନ୍କୁ ପାଇଲୁନି, ଗୋଟେ ଆକ୍ଟିଭ ସିଣ୍ଡିକେଟ ମେମ୍ବର ଆଉ ଜଣେ ଅଛନ୍ତି और ଦୁଇ ଜଣ ଅଛନ୍ତି और ବହୁତ ଗୁଡ଼ା ସାମଗ୍ରୀ ମିଳିଛି। ଆମେ ଆଶା କରୁଛୁ କି ଏଠୁ ଯୋଉ ଆମେ ଇନଫର୍ମେସନ ପାଇବ, ଏବେ ଆମେ ଆଉ ଥରେ ଆମେ ଡିଟେଲରେ ଯାଇକି ତାଙ୍କର କଣ ମଡସ୍ ଅପରେଣ୍ଡି और କୋଉ କୋଉ ଲୋକ और ସମ୍ପୃକ୍ତ ଅଛନ୍ତି और କୋଉ କୋଉ ଷ୍ଟେଟ୍ସରେ ଯୋଉ ଥିଲା, ସେଟା ଆମେ ବେଟର ଆନାଲିସିସ୍ କରିପାରିବା।
ସାର୍, ଡିଜି ସାର୍ କହୁଥିଲେ ଯେ ଗୋଟିଏ ନୋଟର ଦୁଇଟି ପାର୍ଶ୍ୱ, ଗୋଟିଏ ସିଣ୍ଡିକେଟର ଅନ୍ୟ ପାଖରେ ଅଛି, ଆଉ ଗୋଟିଏ ଆପଣ ଜବତ କରିଛନ୍ତି। ତାର କଣ ଫର୍ମୁଲା ସାର୍?
ସେଇଟା ଆମେ ବି ଏବେ ଦେଖିଲୁଣି କି ଯୋଉ ଆଧା ନୋଟ ଏମାନେ ଦେଉଛନ୍ତି କି ଯୋଉ ସେକେଣ୍ଡ ସେଇ ଲୋକକୁ ମାଲ ମିଳିବ, ଯୋଉ ଗାଞ୍ଜା ମିଳିବ, ଯାହା ପାଖରେ ଦୁସରା ମ୍ୟାଚିଂ ନମ୍ବର ଥିବ। ସେଇଟା ଆମେ ସିଜ୍ କଲୁଣି, ଦୋନୋ ସିଜ୍ ହେଇଯାଇଛି। ତାର ଫରେନ୍ସିକ ଆନାଲିସିସ୍ ହବ, ତାପରେ ହିଁ ଆମେ କନଫର୍ମ ହେଇକି କହିପାରିବା। ଏବେ ସୁଦ୍ଧା ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ, ଇନକ୍ୱାରି, ଇଣ୍ଟରୋଗେସନ ରୁ ବାହାରିଛି କି ଏକା ମେଥଡ କରା ହେଇଛି ସୋ that X ଜାଣିବ ନାହିଁ କି ୱାଇ କିଏ, ୱାଇ ଜାଣିବ ନାହିଁ ଜେଡ୍ କିଏ। ଏମାନେ ଏକାର ଇନୋଭେଟିଭ ମେଥଡ ଗୋଟେ ବାହାରୁଛି ଏବେ।
ମାନେ ପୁରା ନେଟୱାର୍କ ପାଖରେ ଆପଣଙ୍କୁ ପହଞ୍ଚିବାକୁ ହେଲେ ଇଣ୍ଟେଲିଜେନ୍ସକୁ ଆହୁରି ଆକ୍ଟିଭ କରିବାକୁ ପଡିବ, କାରଣ ପୁରା ଚେନ୍କୁ କାହାକୁ କାହାକୁ ଜଣା ନାହିଁ।
नहीं, एक्टिव करला ପରେ ହିଁ ଆମେ ଆଜି ଯୋଉ ଧରା ହେଲା, ଦୁଇ ଦିନ ପୂର୍ବରୁ ତ ଆମେ ଜଷ୍ଟ କୁରିୟର କୁ ଧରି ପାରିଲୁ, ଆଜି ତାର କିଙ୍ଗ ପିନ୍ ଧରା ହେଇଛି। ଯୋଉ ବ୍ୟାକୱାର୍ଡ ଲିଙ୍କେଜ ଆମେ ଯାହାକୁ କୁହାଯାଏ, ବ୍ୟାକୱାର୍ଡ ଲିଙ୍କେଜ ଆମର ଆଜି ଏଷ୍ଟାବ୍ଲିଶ ହେଇଯାଇଛି କି ସୋର୍ସ କୋଉଠି ଥିଲା। ଏବେ ଆମର ଫୋକସ ରହିବ ଫରୱାର୍ଡ ଲିଙ୍କେଜ ଉପରେ କି ଏମାନେ କାହା କାହାକୁ କୋଉଠି କୋଉଠି ସପ୍ଲାଇ କରୁଥିଲେ।
ସାର୍, ପେଶାରେ ଇଏ ଶିକ୍ଷକତା କରୁଥିଲେ?
जो ଆମେ ଯୋଉ ଇନଫର୍ମେସନ ପ୍ରାଇମା ଫେସି ପାଇଲୁ, ସେଟା ଆମେ ବି ଏବେ ଭେରିଫିକେସନ ଷ୍ଟେଜରେ ଆମେ ରଖୁଛୁ ତାଙ୍କର କଣ କାମ ଅଛି। ଦୁଇଟା କେସ୍ ଅଛି ତା ଉପରେ, ତାର ଡିଟେଲ୍ସ ଆପଣଙ୍କୁ ଦିଆହେଇଛି।
ଧନ୍ୟବାଦ। ଯଦି ଦେଖିବା ଯେ ପେଶାରେ ଶିକ୍ଷକ, ନିଶା କିନ୍ତୁ ଗଞ୍ଜେଇ ବେପାର। ଏଭଳି ଏକ ଗଞ୍ଜେଇ ବେପାରୀଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଗିରଫ କରିବା ପରେ ଏବେ ସେଇ ଅଧା ନୋଟକୁ ଖୋଜୁଛି, କାରଣ ଗୋଟିଏ ନୋଟର ଅଧା ଜବତ ହେଇଛି, ଆଉ ଅଧା ନୋଟ ୱେଷ୍ଟବେଙ୍ଗଲର ସେଇ ମାଫିଆ ପାଖରେ ରହିଛି। ତେବେ କିଏ ସେ ମାଫିଆ ଯାହା ହାତରେ ଆଉ ଅଧା ନୋଟ ରହିଛି? ଯୋଉ ଅଧା ନୋଟକୁ ଦେଖେଇଲେ ଏଠୁ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ୱେଷ୍ଟବେଙ୍ଗଲରେ ରିସିଭ୍ କରିଥାନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।